ଅଦ୍ୟ ଶ୍ରାବଣ ମାସେ ପୂର୍ଣ୍ଣିମା ତିଥେ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ଅନନ୍ତ ବଳଦେବଜୀଉ ମହାପ୍ରଭୁଙ୍କ ଜନ୍ମାଭିଷେକ ନୀତି ଅନୁଷ୍ଠିତ। 1 ଲକ୍ଷ ତୁଳସୀ ପତ୍ର ଶ୍ରୀଚରଣରେ ସମର୍ପଣ। ବିଶ୍ୱର ମଙ୍ଗଳ ନିମନ୍ତେ 1 ଲକ୍ଷ ଶ୍ରୀ ବାସୁଦେବ ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ ଆଜି ହେଉଛି। ପବିତ୍ର ଗହ୍ମା ପୂର୍ଣ୍ଣିମା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଜନ୍ମଦିନ। ଶହ ଶହ ଶ୍ରଦ୍ଧାଳୁ ଆଗମନରେ ସୁଦୂର ଗୋପପୁରୀରୁ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ସୁଦାମା କେନ୍ଦ୍ରାପଡ଼ାକୁ ଆସିଛନ୍ତି।
ବଳଦେବଙ୍କ ପୂଜା ପଣ୍ଡା।
କ'ଣ ଆଜିର?
ଆଜି ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ବଡ଼ବାଡ଼ ସାମନ୍ତ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଆଜି ଜନ୍ମୋତ୍ସବ ଏବଂ 1 ଲକ୍ଷ ତୁଳସୀ ଅର୍ପଣ, ପୁରୀରୁ ଆସିଥିବା ସୁଭଦ୍ରା ପଠେଇଥିବା ପାଟରାକ୍ଷୀ, ରକ୍ଷାବନ୍ଧନ ଏବଂ ଘୃତଯଜ୍ଞ ଏବଂ ଅନ୍ନଯଜ୍ଞ ବି ଅଛି, ପିଠା କ୍ଷୀରି ଦାନ ବି ଅଛି। ଇଏ ହେଉଛି ବଳଦେବଜୀଉ ମହାପ୍ରଭୁଙ୍କର, ଯେମିତି ଆମ ଘରେ ପିଲାମାନଙ୍କର ଯେଉଁ ଜନ୍ମୋତ୍ସବ ଧୁମଧାମରେ ପାଳନ କରୁଛେ, ଇଏ ହେଉଛି ବଳଦେବଙ୍କର ମହାପ୍ରଭୁଙ୍କର ଜନ୍ମୋତ୍ସବ। ଜନ୍ମୋତ୍ସବରେ ବହୁତ ଦାତା ବିଭିନ୍ନ ରକମ ଜନକଲ୍ୟାଣ କାର୍ଯ୍ୟକ୍ରମ ଏଠି କରନ୍ତି। ରସାବଳୀର ଦିବସ ଆଜି ମଧ୍ୟ, ବିଶେଷ କରି କେନ୍ଦ୍ରାପଡ଼ା ଯେଉଁ ରସାବଳୀ, ରସାବଳୀର ଦିବସ। ଆଉ ବଳଦେବଙ୍କ ମନ୍ଦିରରେ ଘୃତଯଜ୍ଞ ହାରାହାରି 1 କୁଇଣ୍ଟାଲ ଉର୍ଦ୍ଧ୍ୱ ଘୃତଯଜ୍ଞ, ରାତି 2ଟା ପର୍ଯ୍ୟନ୍ତ ଘୃତଯଜ୍ଞ ଚାଲେ। ମହାପ୍ରଭୁଙ୍କର ଲକ୍ଷେ ତୁଳସୀ ସବୁ ପୂଜାପଣ୍ଡା ଏବଂ ପୂଜାପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କ ଚରଣରେ ତୁଳସୀ ଅର୍ପଣ କରାଯାଏ। ଆଉ ରାତିରେ ଅନ୍ନପ୍ରସାଦ ମଧ୍ୟ ବାଣ୍ଟ କରାଯାଏ ଏବଂ ସେବାୟତମାନଙ୍କ ଦ୍ୱାରା, ଆଉ ସେବାୟତମାନଙ୍କ ଦ୍ୱାରା ପିଠା କ୍ଷୀରି ମଧ୍ୟ ବି ବଣ୍ଟନ କରାଯାଏ। ବଳଦେବଙ୍କର ଇତିହାସ, କେନ୍ଦ୍ରାପଡ଼ା ବଳଦେବଜୀଉ ହେଉଛନ୍ତି ସିଦ୍ଧ ବଳଦେବ। ବଳଦେବ ମନ୍ଦିର ବହୁତ ଆଡ଼େ ଅଛି, କିନ୍ତୁ ସିଦ୍ଧ ବଳଦେବ ମନ୍ଦିର କୌଣସି ଜାଗାରେ ନାହିଁ। ଇଏ ସିଦ୍ଧ ବଳଦେବଙ୍କ ପାଖରେ ଯିଏ ଆଇଛି, ସେ ସିଦ୍ଧି କରିକିନି ଯାଇଛି। କି ବର୍ଷା, କି ଖରା, କି ପବନ, ଯେଉଁମାନେ ମହାପ୍ରଭୁଙ୍କ ପାଖରେ ନିଜ ଶରଣାପନ୍ନ ହେଇଛନ୍ତି, ବଳଦେବ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି।
କେନ୍ଦ୍ରାପଡ଼ାରୁ ନଳିନୀ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।